ଜୟ ଜଗନ୍ନାଥ, ନମସ୍କାର। ମୁଁ ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ ଭକ୍ତିମୂଳକ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ପବିତ୍ର ଆସରକୁ। ପୁଣି ଥରେ ଆମ ମନ ଭିତରେ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସମାଧାନ ରଖିବା ପାଇଁ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ପଣ୍ଡିତ ରାଜେଶ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ। ପତିତ ପାବନକୁ ଦର୍ଶନ ଦେବା ପାଇଁ ସିଂହଦ୍ୱାର ବାହାରେ ବି ଯଦି କେହି ଠିଆ ହୁଅନ୍ତି, ମହାପ୍ରଭୁଙ୍କର ଦର୍ଶନ ଯଦି କେହି ଲାଭ କରିପାରନ୍ତିନି, ତାଙ୍କୁ ଦର୍ଶନ ଦେବା ପାଇଁ ପତିତ ପାବନ ଅଛନ୍ତି। ତେବେ ନିହାତି ଭାବରେ ମନ ଭିତରେ ସମସ୍ତଙ୍କର ପ୍ରଶ୍ନଟି ଆସେ, ପତିତ ପାବନ କାହିଁକି ସିଂହଦ୍ୱାର ଗୁମୁଟରେ ସ୍ଥାନ ପାଇଲେ, କାହିଁକି ସେ ସେଠି ଉପସ୍ଥିତ, କ'ଣ ତାଙ୍କର କର୍ତ୍ତବ୍ୟ, କେମିତି ସେ ସାନ୍ନିଧ୍ୟ ଦିଅନ୍ତି ତାଙ୍କ ଭକ୍ତମାନଙ୍କୁ?
ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଛି କିମ୍ପାନ ଶୁଣ, ପତିତ ଉଦ୍ଧାର ବାନା ଉଡ଼ାଇ, ପତିତ ଦେଖି ଦଉଚ ଗଡ଼ାଇ, ପତିତ ରକ୍ଷଣେ ଭୟ ହେ ମହାପ୍ରଭୁ, ଭକ୍ତମାନେ କୁହନ୍ତି। ତେଣୁ ତାଙ୍କର ନାମ ହେଉଛି ପତିତ ପାବନ। ଭକ୍ତ ଏବଂ ପତିତ ଇଏ ଦୁଇ ଜଣ ଉଭୟେ ଯେତେବେଳେ କ୍ଷେତ୍ରକୁ ଆସନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଭକ୍ତ ଆଗରେ ଆଗରେ ଯାଉଥାଏ, ପତିତ ପଛରେ ପଛରେ ଯାଉଥାଏ। ପତିତ ଭୟଭୀତ ହେଇକରି ଯାଉଥାଏ, ଭକ୍ତ ପ୍ରଭୁଙ୍କ ପ୍ରେମରେ ହଜିଯାଇ ମଜିଯାଇ ତଲ୍ଲୀନ ହେଇକରି ଦର୍ଶନ ପାଇଁ ଯାଉଥାନ୍ତି। ଆଉ ପତିତ ପଚାରୁଛି, ଭକ୍ତ ତୁମେ କେଡ଼େ ଭାଗ୍ୟବାନ, ପ୍ରଭୁ ତୁମକୁ ଭଲ ପାଆନ୍ତି, ଆଉ ସିଏ ହେଉଛନ୍ତି ଭକ୍ତ ବତ୍ସଳ, କିନ୍ତୁ ମୁଁ ବିଚାରା ଅଧମ ପତିତଟିଏ, ଅକିଞ୍ଚନଟିଏ, ମୁଁ କ'ଣ ପ୍ରଭୁଙ୍କୁ ଦେଖିପାରିବି, ମୁଁ କ'ଣ ପ୍ରଭୁଙ୍କୁ ଅବଲୋକନ କରିପାରିବି ଚର୍ମ ଚକ୍ଷୁରେ? କିନ୍ତୁ ତୁମେ ଭାଗ୍ୟବାନ ଭକ୍ତ ଜଣକ, କାରଣ ଭକ୍ତ ସବୁବେଳେ ସମସ୍ତଙ୍କର କିପରି ମଙ୍ଗଳ ହେବ, କଲ୍ୟାଣ ହେବ, ସେ ସେଇ ଚିନ୍ତା ଭିତରେ ଥାନ୍ତି। ଭକ୍ତ ଆଜି ପତିତକୁ କହୁଛନ୍ତି, ରେ ଭାଇ, ତୁ ଆମ ଠାକୁରଙ୍କୁ ଜାଣିଛୁ? ଆଙ୍କର ନାମ କ'ଣ? ନା ହଁ, ଆଙ୍କର ନାମ ହେଉଛି ଜଗନ୍ନାଥ, ମୁଁ ସେଥିପାଇଁ ତ ଆଙ୍କ ଶରଣକୁ ଆସିଛି। ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। ଦୀନବନ୍ଧୁ ଆରତ ଭଞ୍ଜନ, ଇଏ ପ୍ରଭୁଙ୍କର ନାମକୁ ଶୁଣିକିରି ଦୂର ଦେଶରୁ ପ୍ରାଣୀମାନେ ପଳେଇ ଆସନ୍ତି। ତେଣୁ ପତିତ ପାବନ କାହିଁକି ସିଂହଦ୍ୱାର ଗୁମୁଟରେ ରହିଲେ? ଜଗତ ଭିତରେ ଯେତେ ଠାକୁର ଅଛନ୍ତି ସମସ୍ତଙ୍କୁ ଭକ୍ତ ଦର୍ଶନ କରିବା ପାଇଁ, ଭକ୍ତମାନେ ଦେଖିବା ପାଇଁ ମନ୍ଦିର ଭିତରକୁ ଯାଇଥାନ୍ତି। କିନ୍ତୁ ଏଠି ଇଏ ବିଚିତ୍ର ଠାକୁର, ଇଏ ଭକ୍ତକୁ ଆଗ ଦର୍ଶନ ଦେବେ ବୋଲି ଆସିକିରି ସିଂହଦ୍ୱାର ଗୋଟେ ଠଣା ଭିତରେ, ଏକ କ୍ଷୁଦ୍ରାକୃତି ମନ୍ଦିର କହିପାରିବା, ତା ଭିତରେ ପ୍ରଭୁ ବସି ପଡ଼ିଛନ୍ତି। ମୋର ଭକ୍ତ ଯେଉଁମାନେ ଅନୁପ୍ରବେଶକାରୀ, ପ୍ରବେଶ କରିପାରିବେ ନାହିଁ, ଯବନମାନେ, ପତିତମାନେ, ସେମାନେ ମୋତେ କେମିତି ଦେଖିବେ ମନ୍ଦିର ଭିତରକୁ ଯାଇକିରି? ବରଷକୁ ଥରେ ଦୁଇଥର ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳାଜାର ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରାସାଦରୁ ବାହାରିକିରି ଆସନ୍ତି ମହାପ୍ରଭୁ ସ୍ନାନଯାତ୍ରା ଏବଂ ଶ୍ରୀଗୁଣ୍ଡିଚା ରଥଯାତ୍ରା। ତେଣୁ ଏଇ ଦିନମାନଙ୍କରେ ପ୍ରଭୁ ଆସନ୍ତି, କିନ୍ତୁ ପ୍ରତ୍ୟେକ ଦିନ କିପରି ଦେଖିବେ ଭକ୍ତ? ଯେତେବେଳେ ଭକ୍ତ ପତିତ କଥୋପକଥନ ହେଉଛନ୍ତି, ନା ନାଇଁ, ଭଗବାନଙ୍କର ଆଉ ଗୋଟେ ମଧ୍ୟ ନାମ ଅଛି, ଭକ୍ତବତ୍ସଳ ସିନା ନାମ ଅଛି ତାଙ୍କର, କିନ୍ତୁ ମୁଁ ଭକ୍ତ ନୁହଁ, ମୁଁ ପତିତଟିଏ। ପତିତ କହୁଛି ଭକ୍ତକୁ, କିନ୍ତୁ ତାଙ୍କର ସେ କେମିତି ମୋତେ ଉଦ୍ଧାର କରିବେ? ନା ତାଙ୍କର ଆଉ ଗୋଟିଏ ମଧ୍ୟ ନାମ ଅଛି, ସେ ନାମଟି କ'ଣ? ନା ପତିତ ପାବନ। ପଛରେ ଯେଉଁ ପତିତ ଯାଉଥିଲା, ସେ ସେଠି ଆଖିରୁ ଧାର ଧାର ହେଇକରି ନୟନ ଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହେଇଗଲା। କହିଲା, ପତିତ ଭାଇ, ମୁଁ ଆଜି ଧନ୍ୟ ହେଇଗଲି। ନା କାହିଁକି? ନା ତାଙ୍କର ଭକ୍ତବତ୍ସଳ ନାମ ଶୁଣି ମୁଁ ଡରି ଯାଇଥିଲି ଯେ ସେ କେବଳ ଭକ୍ତକୁ ଭଲ ପାଆନ୍ତି, କିନ୍ତୁ ମୋ ଭଳିଆ ପତିତ ପାମର ଅଧମ ଅକିଞ୍ଚନ ଦୀନ ହୀନକୁ ସେ କ'ଣ ଭଲ ପାଆନ୍ତି? ପତିତକୁ ଭଲ ପାଆନ୍ତି? ଆଉ ଯେତେବେଳେ ଶୁଣିଲି ତାଙ୍କର ନାମ ହେଉଛି ପତିତ ପାବନ, ମୁଁ ଗଦଗଦ ହେଇଗଲି, ମୁଁ ପ୍ରସନ୍ନ ହେଇଗଲି ଯେ ସେ ପତିତକୁ ମଧ୍ୟ ଉଦ୍ଧାର କରନ୍ତି। ସେମିତି ଜଣେ ରାଜା ରାମଚନ୍ଦ୍ର ଦେବଙ୍କୁ କୁହାଯାଏ। ରାମଚନ୍ଦ୍ର ଦେବଙ୍କ ସମୟରେ ଯେତେବେଳେ ଯବନ ସାଙ୍ଗରେ ମିଶିଗଲେ ରାମଚନ୍ଦ୍ର ଦେବ ପ୍ରଭୁଙ୍କର ରକ୍ଷା ପାଇଁ ବିବାହ କଲେ, ସେ ସମୟରେ ମୁସଲିମ ସମ୍ପ୍ରଦାୟରେ, ସେ ସମୟରେ ଆଉ ସେ ପ୍ରଭୁଙ୍କର ଦର୍ଶନ ପାଇଁ ସେ ଅଧିକାର ହରେଇ ଦେଲେ। କାରଣ ବିଧାନ ରହିଛି, ଶାସ୍ତ୍ରୀୟ ବିଧାନକୁ ମାନିବାକୁ ପଡ଼ିବ। ଶାସ୍ତ୍ର ସର୍ବୋପରି, ଶାସ୍ତ୍ର ଶ୍ରୁତି ହି ସ୍ମୃତି ମମେବ ଆଜ୍ଞା। ଭଗବାନ କହୁଛନ୍ତି ଏସବୁ ଶାସ୍ତ୍ରର ବଚନ ମୋରି ଆଜ୍ଞା। ଯସ୍ୟାଙ୍ଗ ମୂଲଙ୍ଘ୍ୟ ବର୍ତ୍ତତେ, ଆଜ୍ଞାକୁ ଯିଏ ମାନେ ନାହିଁ, ଆଜ୍ଞା ଛେଦି ମମ ଦ୍ରୋହୀ, ସେ ମୋର ଶତ୍ରୁ ହେଇଯାଏ। ମଦ ଭକ୍ତ ଅପିନ ବୈଷ୍ଣବ, ସେ ମୋର ଭକ୍ତ ହେଇଥାନ୍ତୁ କି ବୈଷ୍ଣବ ହେଇଥାନ୍ତୁ। ତେଣୁ ସେଇ ବଚନକୁ ରକ୍ଷା କରିବା ପାଇଁ ଗଜପତି ଆଉ ରାମଚନ୍ଦ୍ର ଦେବ ଆଉ ମନ୍ଦିର ଭିତରକୁ ପ୍ରବେଶ କଲନି। ତ ସେଇ ତାଙ୍କରି ପାଇଁ ଭଗବାନ ସେଇ ଠଣା ଭିତରେ ରହିଲେ ବୋଲି ମଧ୍ୟ କୁହାଯାଏ। ଏବଂ ଆଉ କେତେକ ଗବେଷକମାନେ ମଧ୍ୟ ମତ ଦିଅନ୍ତି ଯେ ତାଙ୍କ ପୂର୍ବରୁ ମଧ୍ୟ ପତିତ ପାବନ ସେଠି ଅଛନ୍ତି। ଯଦ୍ୟପି ସଠିକ୍ କୌଣସି ପ୍ରମାଣ ମିଳିନାହିଁ, କିନ୍ତୁ ପତିତ ପାବନ ତାଙ୍କର ନାମ।
ପତିତମାନଙ୍କୁ ତାରଣ କରିବା ପାଇଁ, ଉଦ୍ଧାର କରିବା ପାଇଁ ଯେଉଁ ଦୂର ଦେଶରୁ ଭକ୍ତମାନେ ଆସନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ତାଙ୍କରି ପାଇଁ ଭଗବାନ ପତିତ ପାବନ ନାରାୟଣ ସେଇ ସିଂହଦ୍ୱାର ଗୁମୁଟରେ ରହିଛନ୍ତି। ତାଙ୍କର ନାମ ହେଉଛି ପତିତ ପାବନ। ତାଙ୍କର ଧାମ, ତାଙ୍କର ଯାତ୍ରା ମଧ୍ୟ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତାର ନାମ ମଧ୍ୟ ପତିତ ପାବନ ଯାତ୍ରା। ସାଲବେଗ ଆସିଲେ ସାଲବେଗ କେଉଁଠି ଦର୍ଶନ କରିବେ? ତ ସେଇଠି ରହିକିରି ସାଲବେଗଙ୍କ ଭଳି ଭକ୍ତମାନେ ଦର୍ଶନ କରନ୍ତି। ଅନେକ ଭକ୍ତ ପ୍ରଭୁଙ୍କର ଜଗତଟା ଯାକ ଝୁରୁଛି ସେଇ ଠାକୁରଙ୍କୁ, ଜଗନ୍ନାଥ ତାଙ୍କର ନାମ। ଏଠି ସେ ପତିତ ପାବନ ରୂପରେ ମହାପ୍ରଭୁଙ୍କର ଏ ଯେଉଁ ସିଂହଦ୍ୱାର ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ଏକ ଠଣା ଭିତରେ ପତିତ ପାବନ ପ୍ରଭୁ ରହିଛନ୍ତି। ଭକ୍ତମାନେ ଅରୁଣସ୍ତମ୍ଭ ପଛପଟେ ଛିଡ଼ା ହେଇକରି ପ୍ରଭୁଙ୍କର ସେଇ ଦିବ୍ୟ କମନୀୟ ରୂପକୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥାନ୍ତି। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ଦର୍ଶନ ଦେବା ପାଇଁ ଅନୁପ୍ରବେଶକାରୀମାନଙ୍କୁ ପ୍ରଭୁ ସିଂହଦ୍ୱାର ଗୁମୁଟରେ ପତିତ ପାବନ ନାରାୟଣ ରୂପରେ ସେଠି ବିରାଜମାନ କରିଛନ୍ତି।
ଯାହା ହଉ, ଅତି ସରଳ ଏବଂ ସୁନ୍ଦର ଶବ୍ଦ ମାଧ୍ୟମରେ ଆପଣ ଆମ ଦର୍ଶକମାନଙ୍କର ଯେଉଁ ଜିଜ୍ଞାସାଟି ରହିଥିଲା ଯେ ପତିତ ପାବନ କାହିଁକି ସିଂହଦ୍ୱାର ଗୁମୁଟରେ ସ୍ଥାନ ପାଇଛନ୍ତି, ସେଟା ଆପଣ ଜଣେଇଦେଲେ। ଆଶା କରୁଛି ପତିତ ପାବନ ଏମିତି ସମସ୍ତଙ୍କର ଦୁଃଖ କଷ୍ଟକୁ ଦୂରଉଥାନ୍ତୁ, ସେଇଠୁ ଆମେ ଦର୍ଶନ କରିକି ମହାପ୍ରଭୁଙ୍କର କୃପା ଲାଭ କରୁ। ତେବେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସମାଧାନ ସହିତ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।